ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, କାଲି ଯେଉଁ ନୋଟିଫିକେସନ୍ ରହିଥିଲା, ମୁଁ ଆପଣମାନଙ୍କୁ ଜଣେଇଥିଲି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିଫିକେସନ୍ ରହିଥିଲା, 21 ଜାନୁଆରୀରେ ପବ୍ଲିଶ ବି ହେଇଥିଲା, ଯାହାକି ନର୍ସିଂ ଅଫିସର ପାଇଁ ରହିଛି ରିକ୍ରୁଟମେଣ୍ଟଟି 7483 ପୋଷ୍ଟ ପାଇଁ। ତ ତା'ର ଡିଟେଲ୍ସ ବି ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଆପଣମାନେ ସେ ଭିଡ଼ିଓ ବି ମୋ ଚ୍ୟାନେଲର ପ୍ରୋଫାଇଲରେ ଯାଇ ଦେଖି ନିଅନ୍ତୁ। ଭିଡ଼ିଓ ପ୍ରୋଫାଇଲରେ ଆପଣମାନେ ପାଇପାରିବେ ସେ କ'ଣ ରହିଛି ପୋଷ୍ଟ ଡିଟେଲ୍ସ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଥିଲି। ଆଜି ଯେଉଁ ଭିଡ଼ିଓଟି କରୁଛି, ଇମ୍ପୋର୍ଟାଣ୍ଟ ରହିଛି, କେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆଉ ଏଇ ପୋଷ୍ଟର ଯେଉଁ ଏକ୍ଜାମ୍ ରହିଛି, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ବହୁତ ଭଲ ଅପରଚ୍ୟୁନିଟି ରହିଛି, ଆପଣମାନେ ଜମା ବି ମିସ୍ କରନ୍ତୁନି। ଯେଉଁମାନେ ଆପ୍ଲାଏ କରିଥିଲେ ପୂର୍ବଥର, ସେ ନୋଟିଫିକେସନ୍ଟି କ୍ୟାନସେଲ୍ ହେଇଯାଇଛି। ତ ସେଥିପାଇଁ ଆପଣମାନେ ଏଇ ନୋଟିଫିକେସନ୍ ଅନୁସାରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯାହାକି ଦେଖିନିଅନ୍ତୁ, ଅନଲାଇନ୍ ଆପ୍ଲାଏର ଯେଉଁ ଷ୍ଟାର୍ଟ ଡେଟ୍ ରହିଛି 27 ଜାନୁଆରୀ 2023। ଏଇ ଡେଟ୍ରେ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଣ୍ଡ ଡେଟ୍ ବି ରହିଛି 17 ଫେବୃଆରୀ 2023। ଏଇ 17 ଫେବୃଆରୀ ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ମୁଁ ତ କହିବି ଆପଣମାନଙ୍କୁ, ଯେବେ ଲିଙ୍କ୍ ଆଭେଲେବୁଲ୍ ରହୁଛି, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଲିଙ୍କ୍ ବିଜି ରହିଲେ ଆପଣମାନେ ଆପ୍ଲାଏ କରିବାରେ ଅସୁବିଧା ହେବ। ତା ସହିତ ଫର୍ମ ଆପ୍ଲାଏର ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। ଯେବେ ଲିଙ୍କ୍ ଆଭେଲେବୁଲ୍ ରହିବ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ରହିବେ, ଆପଣମାନେ ସେ ଭିଡ଼ିଓ ବି ପାଇପାରିବେ, କେମିତି ଆପ୍ଲାଏ କରିବେ। ଯଦି ମିଷ୍ଟେକ୍ ବି ଆପଣଙ୍କର କିଛି ହେଉଛି, ତାହେଲେ ଆପଣ ମୋ ସହିତ କନସଲ୍ଟ ବି କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତା ସହିତ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଚାଲନ୍ତୁ ଏବେ ଜାଣିବା ଏଇ ପୋଷ୍ଟ ପାଇଁ କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଲେଖା ଅଛି, ଯାହାକି GNM କିମ୍ବା BSc nursing candidate ମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଦେଖିନିଅନ୍ତୁ, ଆପଣଙ୍କର +2 କ୍ୱାଲିଫିକେସନ୍ ରହିବା ଆବଶ୍ୟକ। ଆପଣଙ୍କର +2 ସହିତ ଡିପ୍ଲୋମା ଇନ୍ GNM ଆଉ BSc nursing ଯଦି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖିନିଅନ୍ତୁ, କୋଭିଡ଼-19, ଯେଉଁମାନେ ଅଲରେଡ଼ି କୋଭିଡ଼-19 ସମୟରେ ଜଏନ୍ କରିଥିଲେ, ନର୍ସିଂ ଷ୍ଟାଫ୍ ଜଏନ୍ କରିଥିଲେ, ସେମାନଙ୍କ ପାଇଁ କ'ଣ ବେନିଫିଟ୍ ରହିଛି ଆପଣମାନେ ଏଠି ଦେଖନ୍ତୁ, ଯାହାକି 5% ଏକ୍ସଟ୍ରା ମାର୍କ ରହିଛି ସେମାନଙ୍କ ପାଇଁ। ଟୋଟାଲ୍ ମାର୍କର 5% ଏକ୍ସଟ୍ରା ମାର୍କ ସେମାନେ ପାଇପାରିବେ, ଯେଉଁଟାକି ବହୁତ ଭଲ ଅପରଚ୍ୟୁନିଟି। ତ ସେମାନେ ପୂର୍ବରୁ ଥରେ ଷ୍ଟ୍ରାଇକ୍ ବି ସେଥିପାଇଁ କରିଥିଲେ, ଆପଣମାନେ ଜାଣିଥିବେ। ତ ସେମାନେ ଯେଉଁଟା ଚାହୁଁଥିଲେ, ଏବେ ସେଇଟା ହିଁ ଆସିଛି, ଯେଉଁଟାକି 5% ଏକ୍ସଟ୍ରା ମାର୍କ ସେମାନେ ପାଇବେ। ଯଦି ଏଇ ନର୍ସିଂ ଅଫିସର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଯଦି ଏଇଠି ସେମାନେ କ୍ୱାଲିଫାଏ କରିପାରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ବଡ଼ ବ୍ୟାଡ଼୍ ଲକ୍ ସେମାନଙ୍କୁ ମୁଁ କହିବି, କାହିଁକିନା 5% ଏକ୍ସଟ୍ରା ମାର୍କ ଦେଉଛି ମାନେ ୟାଠୁ ବଡ଼ ସୁବର୍ଣ୍ଣ ସୁଯୋଗ ଆଉ ପାଇବେ ନାହିଁ। ତା ସହିତ ଦେଖନ୍ତୁ, ବହୁତ ଭାଇ ଭଉଣୀମାନେ 10 ଦିନ, 15 ଦିନ ଏମିତି ବି ଡ୍ୟୁଟି କରିଛନ୍ତି, ସେମାନଙ୍କୁ କୋଭିଡ଼ ହେଲ୍ଥ ୱାର୍କର କୁହାଯିବ ନାହିଁ। କାହିଁକିନା ଦେଖନ୍ତୁ, ତାର ବି ଟର୍ମ କଣ୍ଡିସନ୍ ରହିଛି, ମିନିମମ୍ 3 ମନ୍ଥ। ଆପଣ ଯଦି 3 ମାସରୁ ଅଧିକ କରିଛନ୍ତି କିମ୍ବା 3 ମାସ ଆପଣ କମ୍ପ୍ଲିଟ୍ ବି କରିଛନ୍ତି, ତାହେଲେ ଆପଣମାନେ ଏଇ ପରସେଣ୍ଟେଜ୍ ପାଇବା ପାଇଁ ଯୋଗ୍ୟ। ତା ସହିତ ଦେଖନ୍ତୁ, ପୂର୍ବରୁ ଯେଉଁମାନେ ଯେଉଁ ପୋଷ୍ଟ ବାହାରିଥିଲା, ସେଥିପାଇଁ ଯେଉଁ ଆପ୍ଲାଏ କରିଛନ୍ତି, ସେଇ ନୋଟିଫିକେସନ୍ଟି କ୍ୟାନସଲ୍ ହେଇଯାଇଛି। ଏଠି ବି ମେନସନ୍ ହେଇଛି, ଆପଣମାନେ ଦେଖିନିଅନ୍ତୁ। ସେଥିପାଇଁ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ହେବ। ତାପରେ ଚାଲନ୍ତୁ ଜାଣିବା ରିଟିନ୍ ଏକ୍ଜାମିନେସନ୍ କେବେ ରହିବ ଏଇ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଏଠି ଲେଖା ଅଛି, "The written examination is likely to be held on 19th March 2023." ତ ଏଠି ଦେଖନ୍ତୁ, ପର୍ଟିକୁଲାର ଡେଟ୍ ବି ମେନସନ୍ ଅଛି, କିନ୍ତୁ କନଫର୍ମେସନ୍ ଯେଉଁ ରହିଛି ସେଇଟା ଆପଣମାନେ ଏଠି ମେନସନ୍ କିଛି ନାହିଁ। କିନ୍ତୁ ଆପଣମାନେ 19 ମାର୍ଚ୍ଚ 2023ରେ ଏକ୍ଜାମ୍ ହେବ ବୋଲି ଭାବିକି ଚାଲନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, କିନ୍ତୁ ଏକ୍ଜାମିନେସନ୍ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଏକ୍ଜାମ୍ ହିଁ ହେବ, ଜମା ବି ଆଉ ଘୁଞ୍ଚିବନି କି ଆଉ ନୋଟିଫିକେସନ୍ କ୍ୟାନସେଲ୍ ହେବନି, କାହିଁକିନା ପୋଷ୍ଟ ପାଇଁ ନୋଟିଫିକେସନ୍ଟି କ୍ୟାନସେଲ୍ ହେଇଥିଲା। ତ ସେଥିପାଇଁ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଏକ୍ଜାମ୍ଟି 19 ମାର୍ଚ୍ଚରେ ରହିବ କିମ୍ବା ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଏକ୍ଜାମ୍ଟି ରହିବ। ଆପଣମାନେ ରେଗୁଲାରଲି ୱେବସାଇଟ୍ ଭିଜିଟ୍ କରିନେବେ, ତ ଆପଣଙ୍କର ନୋଟିଫିକେସନ୍ କେବେ ବି ଆସିପାରେ। ତ ସେଥିପାଇଁ ଆପଣମାନେ ଯଦି ୱେବସାଇଟ୍ ଭିଜିଟ୍ କରୁଥିବେ, ତାହେଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ, କିମ୍ବା ଯଦି ମୋ ଚ୍ୟାନେଲରେ ରହୁଛନ୍ତି, ଆପଣମାନେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିନିଅନ୍ତୁ, ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ପ୍ରଥମେ ମେଡ଼ିକାଲ କଲେଜର ଭ୍ୟାକେନ୍ସି ରହିଛି। ତାପରେ ଆପଣମାନେ ସବୁ ଜିଲ୍ଲାର ଯେଉଁ ଭ୍ୟାକେନ୍ସି ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବିଷୟରେ ଏଠି ଟେବୁଲରେ ମେନସନ୍ ଅଛି।
ତ ଆପଣମାନେ ଯଦି ଚାହୁଁଛନ୍ତି କି ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରହିବି, ତ ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ଯଦି ମେଡ଼ିକାଲ କଲେଜରେ ରହିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ସିଲେକ୍ସନ୍ ଯଦି ମେଡ଼ିକାଲ କଲେଜରେ ହେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରିଫରେନ୍ସ ଅନୁସାରେ ଆପଣମାନେ ଦେଇପାରିବେ। ଫାର୍ଷ୍ଟ ପ୍ରିଫରେନ୍ସ ରହିଛି, ସେକେଣ୍ଡ ପ୍ରିଫରେନ୍ସ ରହିଛି, ଥାର୍ଡ଼ ରହିଛି, ଫୋର୍ଥ ରହିଛି, ଏମିତିକି ଆପଣ ସିରିଏଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ। ଯେଉଁ ଭାଇ ଭଉଣୀମାନେ ଏବେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ଟିକେ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତ ଆପଣମାନେ ଯଦି କନଫ୍ୟୁଜ୍ ଅଛନ୍ତି, ଆପଣମାନେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ରହିକି ଆପଣମାନେ କାମ କରିବେ କି ମେଡ଼ିକାଲ କଲେଜ ଅଣ୍ଡରରେ ରହି କାମ କରିବେ, ତାର କ'ଣ ରହିଛି ଡିଫରେନ୍ସ, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆଉ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ବି ଆସିଥିଲା, ଯେଉଁଟାକି 2021 ଜୁଲାଇ 13 ତାରିଖ ଦିନ ପବ୍ଲିଶ ବି ହେଇଥିଲା। ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ମେଡ଼ିକାଲ କଲେଜରେ ରହିଲେ କ'ଣ ରହିଛି ଆପଣଙ୍କର ୱାର୍କଲୋଡ଼, ଆଉ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେଉଁ CHO ରହିଛି, ଯଦି ଆପଣମାନେ CHO ହେଉଛନ୍ତି, ତାହେଲେ କ'ଣ ରହିବ ଆପଣଙ୍କର ୱାର୍କଲୋଡ଼, ତ ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଆଉ ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି ଆପଣଙ୍କର 5 ବର୍ଷ ପାଇଁ ଆପଣମାନେ ମ୍ୟାଣ୍ଡେଟୋରିଲି CPCH training ନେବେ, ତା ସହିତ ଆପଣମାନେ CHO ହେବେ, ଯେଉଁଟାକି CPCH, ଯେଉଁଟାକି Certificate Program in Community Health। ତ ଗୋଟେ ଟ୍ରେନିଂ ରହିଛି। ଆପଣମାନେ ଟ୍ରେନିଂ ନେଲା ପରେ ଆପଣମାନେ 5 ବର୍ଷ ପାଇଁ ଆପଣମାନେ CHO ରହିବେ। ତ ଆପଣମାନେ CHO ହେଲେ ଆପଣ ଜିଲ୍ଲାର ଯେକୌଣସି ସ୍ଥାନରେ ଆପଣଙ୍କର ପୋଷ୍ଟିଂ ରହିବ। ସେମିତି ଆପଣଙ୍କର କୌଣସି ଜାଗାରେ ଫିକ୍ସ ନୁହଁ। ଆପଣଙ୍କର ଚେଞ୍ଜ ବି ରହିବ ଡ୍ୟୁଟି। ତ ଆପଣ ଯେଉଁ ସବ୍ ସେଣ୍ଟରରେ ରହିବେ, ଯେଉଁଠି ବି ରହିବେ, କିଛି ପପୁଲେସନକୁ ନେଇକି ଆପଣଙ୍କୁ ଗୋଟେ ଟିମ୍ କରିବାକୁ ହେବ। ସେଇ ଟିମ୍ ଅନୁଯାୟୀ ଆପଣମାନଙ୍କୁ କାମ କରିବାକୁ ହେବ। ତ ସେଇଟା ରହିଛି ଆପଣମାନଙ୍କର ୱାର୍କଲୋଡ଼। ସେଇଟା ଆପଣଙ୍କର ଘର ପାଖରେ ବି ହେଇପାରେ, ନହେଲେ ଆପଣ ସେଇ ଜିଲ୍ଲା ଭିତରେ ଯେକୌଣସି ସ୍ଥାନରେ ଆପଣଙ୍କର ପୋଷ୍ଟିଂ ରହିବ, ଆପଣମାନେ ସେଇ ଏରିଆରେ ହିଁ କାମ କରିବେ। ପପୁଲେସନ୍ ଅନୁଯାୟୀ ଯାହା ବି ରହିଛି, ହେଲ୍ଥ ପ୍ରୋଗ୍ରାମ ଯାହା ବି ରହିଛି, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆପଣମାନଙ୍କୁ ସେସବୁ ଡକୁମେଣ୍ଟେସନ୍ ରେଡ଼ି କରିବାକୁ ହେବ। ତା ସହିତ ଆପଣମାନଙ୍କର ପ୍ରୋଗ୍ରାମିଂ ଯେଉଁ ଡୋର୍ ଟୁ ଡୋର୍ ଯେଉଁ ରହିଛି, ହେଲ୍ଥ ପ୍ରୋଗ୍ରାମ ରହିଛି, ସେସବୁ ଆପଣଙ୍କୁ କରିବାକୁ ହେବ। ଆପଣଙ୍କର ମନ୍ଥଲି ମିଟିଂ ହେଉ, ୱିକଲି ମିଟିଂ ହେଉ, ସେସବୁ ଆପଣମାନଙ୍କୁ ଆଟେଣ୍ଡ କରିବାକୁ ହେବ। ଏସବୁ ଆପଣମାନଙ୍କୁ କରିବାକୁ ହେବ ଯଦି ଆପଣମାନେ CHOରେ ଜଏନ୍ କରିବେ ତାହେଲେ। କିନ୍ତୁ ମେଡ଼ିକାଲ କଲେଜରେ ଡିଫରେନ୍ସ ରହିଛି କ'ଣ? ମେଡ଼ିକାଲ କଲେଜରେ ଆପଣ ଯଦି ପୋଷ୍ଟିଂ ହେଉଛନ୍ତି, ତାହେଲେ ଆପଣମାନଙ୍କର ସେସବୁ କିଛି ରହିବ ନାହିଁ। ଆପଣମାନେ କେବଳ କ୍ଲିନିକାଲ ଡ୍ୟୁଟି କରିବେ, ଆଉ ଡ୍ୟୁଟି ଯେଉଁ 8 ଘଣ୍ଟା ଆପଣ ଡ୍ୟୁଟି କରିବେ, ସେ 8 ଘଣ୍ଟା ଡ୍ୟୁଟି ସରିଲା ପରେ ଆପଣମାନେ ରିଲାକ୍ସ। ତ କିନ୍ତୁ ଆପଣ ଯଦି CHO ହେଉଛନ୍ତି, ଆପଣଙ୍କର ଗୋଟେ ଦାୟିତ୍ୱ ରହିବ। ଆପଣଙ୍କର ଯେତିକି ପପୁଲେସନ୍ ଆପଣଙ୍କର କଭରରେ ରହୁଛି, ଆପଣମାନେ ତାଙ୍କର ଡାଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ହେବ। ଦେଖନ୍ତୁ, ଯେଉଁ CPCH training ରହିଛି, ଆପଣଙ୍କୁ ଟ୍ରେନିଂରେ ଏକ୍ଜାମ୍ ବି ଦେବାକୁ ହେବ। ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣମାନେ CHO ହେଇପାରିବେ। ମେଡ଼ିକାଲ କଲେଜ ଅନୁସାରେ ଡିଷ୍ଟ୍ରିକ୍ଟରେ ଯେଉଁମାନେ ସବୁ CHO ହେଉଛନ୍ତି, ସେମାନଙ୍କର ୱାର୍କଲୋଡ଼ ଟିକେ ଅଧିକା ରହିଛି। ସେମାନେ ଯେହେତୁ ଦାୟିତ୍ୱରେ ରହିବେ, ଗୋଟେ ହେଲ୍ଥ ପ୍ରୋଗ୍ରାମ ଦାୟିତ୍ୱରେ ରହିବେ, ତ ସେମାନଙ୍କୁ ଏସବୁ କାମ କରିବାକୁ ହେବ। ଯଦି ଆପଣ CHO ହେବା ପାଇଁ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟକୁ ପ୍ରିଫର୍ କରନ୍ତୁ, ଡିଷ୍ଟ୍ରିକ୍ଟ ଅନୁସାରେ ପୋଷ୍ଟିଂ ହେବା ପାଇଁ ଚାହାନ୍ତୁ। ଯଦି ଆପଣ ମେଡ଼ିକାଲ କଲେଜ ପ୍ରିଫର୍ କରୁଛନ୍ତି, ତାହେଲେ ଆପଣମାନେ ଗୋଟିଏ ମେଡ଼ିକାଲ କଲେଜରେ ପୋଷ୍ଟିଂ ହେବେ। ତ ଯେଉଁ ମେଡ଼ିକାଲ କଲେଜରେ ଆପଣ ପୋଷ୍ଟିଂ ହେବେ, ସେଠି ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଡ୍ୟୁଟି ରହିବ। ତ ଆପଣଙ୍କର ଯେଉଁ 8 ଘଣ୍ଟା ଆପଣଙ୍କର ଡ୍ୟୁଟି, ବାସ୍ ଆପଣ ସେତିକି ହିଁ ଡ୍ୟୁଟି କରିବେ। ଆପଣଙ୍କର ଡକୁମେଣ୍ଟେସନ୍ ଯାହା ବି ରହିଛି, ଯେମିତିକି ପ୍ରୋଗ୍ରାମ୍ ପାଇଁ କିଛି ଡକୁମେଣ୍ଟେସନ୍ ଦିଆଯାଉଛି, ଯେମିତିକି CHO ମାନଙ୍କର ରହିଛି, କିଛି ମିଟିଂ ହେଲା, ତାକୁ ଡକୁମେଣ୍ଟେସନ୍ କର, ସେ ମିଟିଂକୁ ଯାହା ବି ଆପଣଙ୍କର ରହିଛି ଡକୁମେଣ୍ଟେସନ୍, ସେସବୁ ପ୍ରଡ୍ୟୁସ୍ କରିବାକୁ ହେବ। ସେସବୁ ମେଡ଼ିକାଲ କଲେଜରେ କିଛି ନାହିଁ। ତାପରେ ବି ଯଦି ଆପଣମାନେ କନଫ୍ୟୁଜ୍ ଅଛନ୍ତି, ତାହେଲେ ଆପଣମାନେ ଯଦି ଆପଣଙ୍କର କିଏ ଚିହ୍ନା ପରିଚିତ ଅଛନ୍ତି, CHO ଅଛନ୍ତି, ତାହେଲେ ତାଙ୍କୁ ପଚାରି ନିଅନ୍ତୁ କ'ଣ ରହିଛି CHO training ଆଉ କ'ଣ ରହିଛି CHO posting, ତା'ର ଡିଟେଲ୍ସ ସେମାନେ ଭଲ ଭାବେ କହିପାରିବେ। ତ ଇଏ ଥିଲା ନୋଟିଫିକେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଆଉ ତା ସହିତ ଆପଣମାନେ ଯଦି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପୋଷ୍ଟ ପାଇଁ ଆପ୍ଲାଏ ବି କରନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.